ଆଧାର ଅପଡେଟ୍ କରିନାହାନ୍ତି କି? ହାତରେ ଆଉ ମାତ୍ର 9 ଦିନର ସମୟ। ତୁରନ୍ତ କରାଇ ନିଅନ୍ତୁ, ନହେଲେ ହଇରାଣ ହେବେ। ଆଧାର କାର୍ଡ ବଡ଼ ଜରୁରୀ ଦସ୍ତାବିଜ। ପ୍ରତି କାମରେ ଏହା ଦରକାର, ସେ ସରକାରୀ ହେଉ କି ବେସରକାରୀ ହେଉ। ଆଧାର ବିନା କୌଣସି କାମ ହେବା ମୁସ୍କିଲ। ଆଧାର ଅପଡେଟ୍ କରିନଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ହୋଇପାରିବ ନାହିଁ। ବାରମ୍ବାର ଅପଡେଟ୍ କରିବାକୁ ତାରିଖ ଆସିଛି, ହେଲେ ଏବେ ଶେଷ ତାରିଖ ଆସିଯାଇଛି। ଯଦି ଏହି ସମୟରେ ଆପଣ ଆଧାର ଅପଡେଟ୍ କରିନାହାନ୍ତି, ତେବେ ନିଶ୍ଚିତ ହଇରାଣ ହେବେ। ତେଣୁ ଡେରି ନକରି ତୁରନ୍ତ ଆଧାର ଅପଡେଟ୍ କରାଇ ନିଅନ୍ତୁ। ୟୁଆଇଡିଏଆଇର ବଡ଼ ସୂଚନା, ଏବେ ଫ୍ରିରେ କରନ୍ତୁ ନହେଲେ। ଆଧାର କାର୍ଡକୁ ନେଇ ୟୁଆଇଡିଏଆଇ ବଡ଼ ସୂଚନା ଦେଇଛି। କହିଛି କି ଏବେ ସୁଦ୍ଧା ଯେଉଁମାନେ ଆଧାର ଅପଡେଟ୍ କରିନାହାନ୍ତି, ସେମାନେ ଏବେ ହିଁ କରାଇ ନିଅନ୍ତୁ। ଯଦି ଏହି ସମୟରେ ଅପଡେଟ୍ ନ କରନ୍ତି, ତେବେ ଆଗାମୀ ଦିନରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 6 ମାସ ପର୍ଯ୍ୟନ୍ତ ବଢ଼ିଥିଲା deadline. Unique Identification Authority of India ବା ୟୁଆଇଡିଏଆଇ 10 ବର୍ଷ ପୂର୍ବେ ଆଧାର କାର୍ଡ ତିଆରି କରିଥିଲା। ପରେ ପରେ ସାଧାରଣ ଲୋକ ଅନେକ ଅଭିଯୋଗ କରିବା ପରେ ଫ୍ରିରେ ପୁଣି ଥରେ କେମିତି ଆଧାର କାର୍ଡ ଅପଡେଟ୍ ହେବ, ସେ ନେଇ ବ୍ୟବସ୍ଥା କରିଥିଲା। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ଆଧାର ଅପଡେଟ୍ର ଡେଡଲାଇନ୍ ବଢ଼ାଯାଇଥିଲା। ପୂର୍ବରୁ ଡିସେମ୍ବର 2024 ସୁଦ୍ଧା ଆଧାର ଅପଡେଟ୍ କରିବାକୁ ଡେଡଲାଇନ୍ ଥିଲା। ଏହାପରେ ବି ପୁଣି ଥରେ ଜୁନ୍ 2025 ପର୍ଯ୍ୟନ୍ତ ଅପଡେଟ୍ ପାଇଁ ଡେଡଲାଇନ୍ ବଢ଼ାଗଲା। ତେଣୁ ପୁଣି ଥରେ ଡେଡଲାଇନ୍ ବଢ଼ିବା ଆଶା ରଖିବା ମୂର୍ଖାମି ବୋଲି କୁହାଯାଉଛି। ସେଇଥିଲାଗି ତୁରନ୍ତ ଆଧାର କାର୍ଡ ଅପଡେଟ୍ କରିବା ପାଇଁ କୁହାଯାଉଛି। ଏମିତିକି ମାଇ ଆଧାର ପୋର୍ଟାଲ ଆପଣଙ୍କର ସାହାଯ୍ୟ କରିପାରିବ। ଡେଡଲାଇନ୍ ପରେ ଲାଗିବ ଚାର୍ଜ। ଯେଉଁମାନେ ଡେଡଲାଇନ୍ ମଧ୍ୟରେ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ସେମାନେ ଏବେ ବିନା ଅର୍ଥରେ ଅପଡେଟ୍ କରିପାରିବେ ନାହିଁ। କୁହାଯାଉଛି କି ଆଧାର ଅପଡେଟ୍ କରିବାକୁ ହେଲେ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନିକଟସ୍ଥ ଆଧାର କେନ୍ଦ୍ରରେ ଯାଇ ଆପଣ ଆଧାର କାର୍ଡ ଅପଡେଟ୍ କରିପାରିବେ। କାହିଁକି ଜରୁରୀ ଆଧାର କାର୍ଡ? ଆଧାର କାହିଁକି ଜରୁରୀ ବୋଲି ଅନେକ ପ୍ରଶ୍ନ କରନ୍ତି। ଖାଲି ଏତିକି ନୁହେଁ, ଲୋକେ ପ୍ରଶ୍ନ କରନ୍ତି, ଆମ ପାଖରେ voter I card, PAN card ଅଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ଯେହେତୁ ଆଧାର କାର୍ଡରେ ବାୟୋମେଟ୍ରିକ୍ ରହିଛି, ତେଣୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଫ୍ରିରେ କେମିତି ଅପଡେଟ୍ କରିବେ ଆଧାର? ଅନଲାଇନରେ ୟୁଆଇଡିଏଆଇ ୱେବସାଇଟ୍କୁ ଯାଆନ୍ତୁ। ପରେ ପରେ ମାଇ ଆଧାର କାର୍ଡକୁ ଯାଇ ଅପଡେଟ୍ ଆଧାର କାର୍ଡରେ କ୍ଲିକ୍ କରନ୍ତୁ। ଏବେ ଅପଡେଟ୍ ଆଧାର ବିବରଣୀ ପେଜ୍କୁ ଯାଆନ୍ତୁ ଏବଂ ଦସ୍ତାବିଜ ଅପଡେଟ୍ରେ କ୍ଲିକ୍ କରନ୍ତୁ। ଏବେ ଆଧାର କାର୍ଡ ନମ୍ବର ଦିଅନ୍ତୁ, ଓଟିପିରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ଦିଅନ୍ତୁ। ଏହାପରେ ଅପଡେଟ୍ ତଥ୍ୟ ଦିଅନ୍ତୁ। ଏହାପରେ ଆବଶ୍ୟକୀୟ ଡକୁମେଣ୍ଟ ଭରନ୍ତୁ। ଏମିତି କରିବା ପରେ ଆପଣଙ୍କ ମୋବାଇଲକୁ ଏକ କୋଡ୍ ଆସିବ। ପରେ ପରେ ନୂଆ ଅପଡେଟ୍ ଆଧାର କାର୍ଡ ଆପଣ ପାଇପାରିବେ। ମୋଟ ଉପରେ ଆଧାର ଅପଡେଟ୍ ନ କରିଥିଲେ ତୁରନ୍ତ କରାଇ ନିଅନ୍ତୁ, ନହେଲେ ଅଯଥାରେ ଖର୍ଚ୍ଚାନ୍ତ ହେବେ। Bureau report, Kanak news.